ଥରେ ନଜର ପକାନ୍ତୁ ଏହି ଭିଡିଓ ଉପରେ। ଦେଖିଲେ ତ କେମିତି ଭିଡ଼ ହୋଇଛି, କେମିତି ଦୌଡ଼ୁଛନ୍ତି ଲୋକେ। ହେଲେ ଭୟରେ ନୁହେଁ, ରାସନ ପାଇଁ ଦୌଡ଼ୁଛନ୍ତି। ଛତିଶଗଡର ଗରିଆବନ୍ଦ ଜିଲ୍ଲାରୁ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ହଇଚଇ ସୃଷ୍ଟି କରିଛି। ଆଉ ଏତେ ଜୋରରେ ଠେଲାପେଲା ହେଉଥିଲେ ଯେ ଏଥିରେ କିଛି ଜଣ ଆହତ ହୋଇଛନ୍ତି। ହଁ ଆଜ୍ଞା, ରାସନ ବିତରଣ କେନ୍ଦ୍ରରେ ଲୋକଙ୍କ ପ୍ରବଳ ଭିଡ଼ ହୋଇଥିଲା। ଆଉ ବିତରଣ କେନ୍ଦ୍ର ଗେଟ୍ ନିକଟରେ ଯାତ୍ରା ଭଳି ଲୋକ ଗଦା ହୋଇଥିଲେ। ଘଣ୍ଟା ଘଣ୍ଟା ଧରି ଲୋକମାନେ ଅପେକ୍ଷା କରିବା ପରେ ଧୈର୍ଯ୍ୟହରା ହୋଇପଡ଼ିଥିଲେ ଆଉ ଗେଟ୍ ଭାଙ୍ଗି ଭିତରେ ପ୍ରବେଶ କରିଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଜୋର ଭାଇରାଲ ହେବାରେ ଲାଗିଛି। ଭିଡ଼ରେ ପୁରୁଷ, ମହିଳା, ବୟସ୍କ ଏବଂ ଛୋଟ ପିଲା ମଧ୍ୟ ଉପସ୍ଥିତ ଥିଲେ। ଧଉଡ଼ା ଧାପଡ଼ ହେବା କାରଣରୁ ଲୋକଙ୍କ ମଧ୍ୟରେ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଉ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ହେବା ଖବର ପାଇଁ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ମାତ୍ର 3 ମାସ ହେବ ରାସନରେ ଚାଉଳ ମିଳିନଥିଲା। ଖବର ପାଇବା ପରେ ସମସ୍ତେ ଧାଇଁ ଆସିଥିଲେ। ଟେକ୍ନିକାଲ ଅସୁବିଧା କାରଣରୁ ଲୋକଙ୍କୁ ରାସନ ବାଣ୍ଟିବାରେ ଅସୁବିଧା ହେଉଛି, ଯେଉଁ କାରଣରୁ ଲୋକ ଠିକ୍ ସମୟରେ ରାସନ ପାଇପାରୁନାହାନ୍ତି। ଏପଟେ ସରକାର ରାସନ କାର୍ଡକୁ ଡିଣ୍ଡିମ ପିଟୁଛନ୍ତି, ହେଲେ ଲୋକମାନେ ଠିକ୍ ସମୟରେ ରାସନ କାର୍ଡ ପାଇପାରୁନାହାନ୍ତି। ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ବିଭାଗୀୟ ଅଧିକାରୀ ଏହାର ଯାଞ୍ଚ ଚଳାଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।